ଦେବାକୁ ପଡ଼ିବନି ପୁରୁଣା ଟ୍ରାଫିକ ଚାଲାଣ। କେତେ ବି ବଡ଼ ଚାଲାଣ ହେଉ, ମିଳିବ କ୍ଷମା। ତୁରନ୍ତ କରନ୍ତୁ ରେଜିଷ୍ଟ୍ରେସନ, ଉଠାନ୍ତୁ ଫାଇଦା। ଟ୍ରାଫିକ ସିଗ୍ନାଲ ଭାଙ୍ଗିବା, ଦ୍ରୁତ ଗତିରେ ଗାଡ଼ି ଚଳାଇବା, ହେଲମେଟ ନ ପିନ୍ଧିବା କିମ୍ବା ଭୁଲ ପାର୍କିଂ ଭଳି ଟ୍ରାଫିକ ନିୟମ ଉଲ୍ଲଂଘନ କାରଣରୁ ହଜାର ହଜାର ଟଙ୍କା ପର୍ଯ୍ୟନ୍ତ ଚାଲାଣ କଟାଯାଏ। ଅନେକ ସମୟରେ ଲୋକମାନେ ଘଟଣାସ୍ଥଳରେ ଜରିମାନା ଦେଇ ମାମଲାକୁ ସମାଧାନ କରନ୍ତି। ହେଲେ ଯେଉଁମାନଙ୍କର ଅନଲାଇନ୍ ଚାଲାଣ ଏପର୍ଯ୍ୟନ୍ତ ପଡ଼ି ରହିଛି, ଏବେ ସେମାନଙ୍କ ପାଇଁ ଆସିଛି ସୁବର୍ଣ୍ଣ ସୁଯୋଗ। କାରଣ ଏବେ ଆପଣ ଚାହିଁଲେ ସେହି ବାକି ପଡ଼ିଥିବା ଚାଲାଣକୁ ସମ୍ପୂର୍ଣ୍ଣ ଛାଡ଼ କିମ୍ବା ହ୍ରାସ କରିପାରିବେ। ହଁ ଦର୍ଶକ ବନ୍ଧୁ, 13 ସେପ୍ଟେମ୍ବରରେ ଅନୁଷ୍ଠିତ ହେବାକୁ ଯାଉଛି ଜାତୀୟ ଲୋକ ଅଦାଲତ, ଯେଉଁଠାରେ ଆପଣ ଏହି ଚାଲାଣ ମାମଲାର ସମାଧାନ ପାଇପାରିବେ। ତେବେ ଏଥିପାଇଁ ଆବେଦନକାରୀମାନଙ୍କୁ ପ୍ରଥମେ ଅନଲାଇନ୍ ପଞ୍ଜୀକରଣ ପ୍ରକ୍ରିୟା ମାଧ୍ୟମରେ ଏକ ଟୋକନ ପାଇବାକୁ ପଡ଼ିବ। ଟୋକନ ଏବଂ ନିଯୁକ୍ତି ପତ୍ର ବିନା ମାମଲାର ଶୁଣାଣି କରାଯିବ ନାହିଁ। ଟୋକନ ପାଇବା ପାଇଁ ପ୍ରଥମେ ଜାତୀୟ ଆଇନ ସେବା ପ୍ରାଧିକରଣ ବା ଏନ୍ଏଏଲ୍ଏସ୍ଏର ୱେବସାଇଟ୍ରେ ଅନଲାଇନରେ ଆବେଦନ କରିବାକୁ ପଡ଼ିବ। ୱେବସାଇଟ୍ ଖୋଲି ଲୋକ ଅଦାଲତ ଆବେଦନର ବିକଳ୍ପ ବାଛନ୍ତୁ, ଫର୍ମ ପୂରଣ କରନ୍ତୁ ଏବଂ ଆବଶ୍ୟକୀୟ ଡକୁମେଣ୍ଟ ଅପଲୋଡ କରନ୍ତୁ। ପରେ ଆପଣ ମେଲ୍ କିମ୍ବା ମୋବାଇଲରେ ଟୋକନ ନମ୍ବର ପାଇପାରିବେ। ଶୁଣାଣି ଦିନ ଆପଣଙ୍କୁ ଟୋକନ ଅନୁଯାୟୀ ଡକାଯିବ। ଆପଣଙ୍କୁ ଗାଡ଼ିର ମୂଳ କାଗଜପତ୍ର ଏବଂ ଚାଲାଣର ଏକ କପି ସାଙ୍ଗରେ ନେଇ ଯିବାକୁ ପଡ଼ିବ। ବିଚାରପତିଙ୍କ ପାଖରେ ଆପଣଙ୍କ ଚାଲାଣକୁ ସମ୍ପୂର୍ଣ୍ଣ ଛାଡ଼ କରିବା କିମ୍ବା ଏହାକୁ ଯଥେଷ୍ଟ ହ୍ରାସ କରିବାର ଅଧିକାର ଅଛି। ତେବେ ପ୍ରଥମ ଥର ପାଇଁ ଅପରାଧୀମାନଙ୍କୁ ପ୍ରାୟତଃ ଆଶ୍ୱସ୍ତି ମିଳିଥାଏ, କିନ୍ତୁ ଯେଉଁମାନେ ବାରମ୍ବାର ନିୟମ ଭଙ୍ଗ କରନ୍ତି, ସେମାନଙ୍କଠାରୁ ଜରିମାନା ଆଦାୟ କରାଯାଇପାରିବ। ଲୋକ ଅଦାଲତ ହେଉଛି ସାଧାରଣ ଲୋକଙ୍କ ପାଇଁ ଚାଲାଣଠାରୁ ଛାଡ଼ ପାଇବାର ସହଜ ଉପାୟ। ଏଠାରେ ଆପଣଙ୍କୁ କେବଳ ଯେ ଟ୍ରାଫିକ ଚାଲାଣରୁ ମୁକ୍ତି ମିଳିବ ତାହା ନୁହେଁ, ବରଂ ବର୍ଷ ବର୍ଷ ଧରି ଅଟକି ରହିଥିବା ଛୋଟ ମାମଲାଗୁଡ଼ିକର ମଧ୍ୟ ସମାଧାନ ହେବ। ତେଣୁ ଏହି ସୁଯୋଗକୁ କେବେ ହେଲେ ହାତଛଡ଼ା କରନ୍ତୁ ନାହିଁ। Report, OTV.